ଇଏ ଯିବା ପର୍ଯ୍ୟନ୍ତ।
ଗିଫ୍ଟ ହେଲାଣି ଆ ମାଛଟା ହେଇଛି ଆଉ।
ପୋଖରୀ ମାଛ ଇଏ ଅଲଗା।
ପୁରା ମାଛ ଓ ଜରି ବାହାଲ ପା।
ଇଏ ପୁଣି ଇଏ ବାଲ ମାଛ।
ବାହାଲ ମାଛ ଖରାପ ନା କଣ?
ଧନ୍ୟ କହିବ ତୁମକୁ ଏଇଥିପାଇଁ ରାତି 11ଟା 11:30 ପର୍ଯ୍ୟନ୍ତ।
ମରିଗଲା କେତେ କେତେ ସେ ମାନେ ଇଏ ହେଇକି ମରିଲା ଭାବ। ୱାଓ। ପୁରା ଜିଅନ୍ତା ମାଛ, ପୋଖରୀ ମାଛ ଆଉ ବାହାଲ ମାଛ ପାଇଁ କଣ ଇଏ? ଏବେ ବି ବଞ୍ଚିଥିବ। କଣ ହେଇଛି? ମରିଯାଇଛି। ଆମ ତ ମାଡ଼ିଆନି ଆଉ ମାଡ଼ିଆନି ଆଉ ତ ମରିଯାଇଛି ଆଉ କଣ?
ଇଏ ଉପରେ କାଟିକି କାଲି ନେଇ ଧୋଇବି।
ହଁ, ସେ ବ୍ୟାଗରେ ଦେଇଛନ୍ତି କଥା, ସେ କଣ ବ୍ୟାଗ ନେବେ ଆସିକି?
କଣ ବ୍ୟାଗ 10 ଟଙ୍କା ନେବେ।
ପନିକିର ଧାର ଅଛି ନା?
କିଆଣି ମା ତ ସେଠି ମତେ ବିଦା କରିଦେଲେ, ଏକୁ କାଟି ପାରିବି ଏଇଠି ହଉଛି କଷ୍ଟ। କାଟି ପାରିବି କି ନାହିଁ ଠିକ ନାହିଁ।
ହଁ ନା।
ପନିକି ତ ପଳେଇବ ପରପର।
କାଟି ପାରିବୁ ନା? କାଟି ପାରିବୁ ନା?
ରହିଥା, ମୁଁ ଏଇଠୁ ଆଗେ ମଝିରୁ କାଟିଦେ।
ମୁଁ ଆସିଲି, ମୁଁ ଆସିଲି।
ନାନୀ, ସେଇଠି ପାଉଁଶ ଅଛି, ଟିକେ ଆଣିକି ଦେଲ।
ଆଗେ ଦିଗଡ଼ କର।
ଯାଇକି କାନ ହାତ କାଟିଯିବ। ଇଏ ମାଛ ଖାଇ ମୋ ହାତ।
ସେ ବଞ୍ଚିଥିଲା ଯେମିତି ତାଙ୍କ ହାତ କାମୁଡ଼ି ଦେଇଥିଲା ଯେମିତି ହଉଥିଲା।
କୁକୁର ଛଡା ହେଇଥିଲା ବା।
କହୁଛନ୍ତି ଖାଦ୍ୟ ଦିଆ ହେଇନି, କହୁଛନ୍ତି ଖାଦ୍ୟ ଦିଆ ନୁହେଁ, ସେ ଏମିତି ବଢିଛି। ଏଇଟା ଟିକେ ମଜା ଲାଗିବ କି ଖାଦ୍ୟ ଦିଆ ନୁହେଁ, ମାଲଟା ଏତେ ବଡ଼ ହେଇଗଲା ଆଉ ଖାଦ୍ୟ ଦେଇଥିଲେ।
ଇଏ କଣ ଖାଆନ୍ତି କି? ଇଏ ପଚା ସଢା ଜିନିଷ।
ବାହାଲ ହଁ, ପଙ୍କ ଫଙ୍କ ଖାଆନ୍ତି।
ସେଇଥିପାଇଁ ସେ ବଢିଯାଏ। ବାଲଟା ଶୀଘ୍ର ବଢ ଦେବା କୁକୁର।
ମୁଁ କିନ୍ତୁ ଗୋଟା ବାହାଲ ଖାଇ ଦେଇଛି।
ଖାଇ ଦେଇଛ ଗୋଟା ବାଲ?
କଞ୍ଚା ନାହିଁ, ମାନେ ଇଏ ଗୋଟା ବାହାଲ ଖାଇଛି।
ଗୋଟା ବାହାଲ
ବଡ଼ ବଡ଼, ନା ନା, ଏଇଭଳିଆ ବଡ଼।
ବଡ ବଡ କେମିତି ଖାଇଲ?
ଯେମିତି ହୁଏ।
କେମିତି କୋଉ ଦୋକାନୀ କରିଦେଲା?
ଦୋକାନ ବଙ୍ଗାଳୀ ଗୋଟେ ଆଣିଥିଲା।
ଏ ଗୋଟା ବାଲ ଆଣିକି ଗୋଟା ବାନ୍ଧିଦେଲା।
ହଁ। ପେଟ କିଛି ନାହିଁ, ତଳ ପଟ କିଛି ନାହିଁ। ବଙ୍ଗାଳୀ ଗୋଟେ ଆଣିକି ରୋଷେଇ କରି ଆଣିଥିଲା, ବାଲେଶ୍ୱର ବଙ୍ଗାଳୀ।
ମୋବାଇଲ ସେଠି ଘାଞ୍ଚି ହେଲା।
ହଁ, ମୋବାଇଲ ଏକ ନମ୍ବର ମୋବାଇଲ, ସିଏ ଘାଣ୍ଟି ହେନେ ବି ସେ ମୋବାଇଲ ରହିବ। କାଟିଦେଲେ ଆମେ ମାଛ ଖାଇବ ନା? ଭଲ ଲାଗିବ।
ସିଏ ଅପେକ୍ଷା କରି କରି ଖାଇଦେଲେ।
ବୋଉ ଭଲ।
ମରିଯାଇଛି ନା? ମରିଯାଇଛି। ଏ କଣ ବିହନ ଫିହନ ହେଇନଥିବ? ବିହନ ହେଲେ ଖରାପ।
ୟା ବିହନ ହୁଏ।
ନା, ହେଲେ ଖରାପ, ମାନେ ଯଦି ହେଇ ଯେମିତି କୁହନ୍ତି ସବୁ ତ ବିହନ ହୁଏ ନା।
ସେ ବାଲ ଭଳିଆ କାଇଁ ଦେଖାଉନି ତ?
କୋଉ ବାଲ? ସେ ଯୋଉ ବାଲ ସେଇ ବାଲ ବା ସେଇଟା ରହିଗଲେ ସେ ଇଏ
ରହିଗଲେ ଟିକେ ଇଏ ହେଇଗଲା, ସେ ଟିକେ ଇଏ ହେଇଯାଏ ଆଉ।
ସେଟା କଣ ପାଣି ଫାଣି ବରଫରେ ଦେଇକି ପୁରା ନିଦାର।
ସେ ନିଦାର କମି
କାଳିଆ କାଳିଆ ପଡିବ।
ଏଣି ପଳେଇ ଆସ, ଏଇ ବାପା, ଏଣି ପଳେଇ ଆସ।
ପୁରା ସିଏ ପୋଜରେ ବସିକି ହାତ ଫାତ ଯୋଡ଼ିକି।
ପଡିଛି ଆଉ ମୋବାଇଲ କାହିଁକି?
ଆଜ୍ଞା, କଣ ହେଇଛି, କଣ ହେଇଛି?
ଆଉ ତା କାତି କେମିତି କାଢିବୁ ରେ?
କାତି ସେଇଠି କାଢିମା ଉଦା।
ଭାରି ସରୁ କାତି ତାର।
ହଁ ବା, କାତି ସହ ଖାଇଦେବେ ସେ।
ହେ ଭଗବାନ, ମତେ ଫୋର୍କ ଗୋଟେ ଦିଅ, ମୁଁ କାଟିଦେମି। ମତେ ଗୋଟେ ଫୋର୍କ ଦିଅ, ମୁଁ କାଟିଦେମି। ନହେଲେ ଗୋଟେ ଫୋର୍କ ଆଣ, ମୁଁ ଟାଣିକି କାଟିଦେବି ସବୁ।
ତା ପିତ୍ତଟାକୁ ଦେଖିଛୁ ନା ଆଗେ?
ହଁ, ପିତ୍ତ କଢା ହେଇଯାଇଛି।
ପିତ୍ତ କଢା ହେଇଛି।
ଏଇ ଭଗବାନ, ଲାଷ୍ଟ ପିତ୍ତ ତରକାରୀ ଖାଇବ ନା?
ପିତ୍ତ କି ପିତ୍ତ ଯଦି ତରକାରୀ ପଡିବ, ପିତାଳିଆ ପିତାଳିଆ ଟିକେ ଡାଇବେଟିସ୍ ଯାହାର ଥିବ ସେ କମିଯିବ।
ଆମର ହବନି କି ହେଇନି ହଉଛ ଡାଇବେଟିସ୍ କହିକି ତମେ କହିଦିଅନି ପିତା ତରକାରୀ।
ସେ ପିତ୍ତ ରଖିଛୁ ଅଲଗା, ତାକୁ ଭାଜିକି ଦେମି, ସେ ଖାଇ।
ମୁଁ ଖାଇବିନି, ମୁଁ ଚିନି ଛଡା କିଛି ଖାଇନି।
କଲରା ପିତା ଖାଉନ କିଛି?
କିଛି ଖାଏନି କଣ?
ତାହେଲେ ଆଜି ଦେଇଦେମି ଆଉ।
ଏଇ ଭଗବାନ, କରୁଛ କଲରା? ଆଉ ସେଠି ଅନେଇ କହିବ ବା, ସେଠି ଅନେଇ କହିବ କଲରା ତରକାରୀ ତମେ କରି ରଖିଛ ମାଛ ଜାଗାରେ।
କରିନି, କିଛି କରିନି, ମାଛ
ଭାତ ଫାତ କରୁଛ ନା?
ଭାତ ଫାତ କରିସାରିଲିଣି, ମସଲା କରିବା।
ଦେଖେଇବି, ଫୁଟେଜ ଦେଖେଇବି, କହିବ ବାପରେ, ଏଇଭଳିଆ ଜାଗାର ମୁଁ ଜିମି ଭାବୁଛି ଅସମ୍ଭବ।
ନା ନା, ମୁଁ ଯିବା ଭାବିବା କଥା ନାହିଁ, ମୁଁ
ଡାଇବେଟିସ୍ କାହାର?
ନାଇଁ, କାହାର ନାହିଁ।
କାଟୁନି।
କାଢିବୁ କେମିତି ସେଇ କାତି?
ଦେଖିବା, ଟିକେ ଟିକେ ଦାନ୍ତି ବାନ୍ଧି।
ମଶାରୀ ମାନେ।
ତ ମୁଁ ସବୁ କଣ ଏମିତି ମଶା କରି ମତେ ତ ଖାଉନି, ମତେ ଖାଉନି।
ମତେ ଟିକେ ଖାଉନି। ମୁଁ ବା ଧରିକି ବସିଛି ଗୋଟେ ହାତର ମୁଁ।
ସବୁବେଳେ ଇଏ କହୁଛନ୍ତି ସବୁ ମଶା କରିବୁ ମତେ।
ମଶା କୋଉଠୁ ଆସିଲେ ଖାଇବେ? ଉ ମାଛ ଦେଖିବ, ମାଛ ପଳେଇଆଇଲା।
କହୁଛି ମାଛ।
ଜେଜେମା ନାତ ଦେଖିବା ପାଇଁ ପଳେଇଆଇଲା ମାଛ।
ତା ମା କହୁଛି କାଟି ପାରିବୁ ନା?
ସିଗାରେଟ ଗ୍ୟାସ୍ ଆସିଲା କାହିଁ କୁହନି ମତେ।
କାଇଁ, ମତେ ଥଣ୍ଡା, ମୁଁ ଯାଇପାରୁନି।
ସିଗାରେଟ
ତା ମା କହୁଛି କାଟି ପାରିବୁ ନା? ଥଣ୍ଡା ତା ଉଠ ସବୁ କେମିତି ଫାଟିଛି ଦେଖ।
କାହାର? ତାଙ୍କୁ ଥଣ୍ଡା, ଥଣ୍ଡାରେ କେମିତି ବାସ୍ନା ଆଇଲା, ସିଗାରେଟ ବାସ୍ନା।
ମାଛ।
ଥଣ୍ଡା, ନାକକୁ ଥଣ୍ଡା ନାହିଁ।
ହଁ, ମାଛ।
ଓହୋ, ଦେହ।
ମାନେ କାଲି ଯୋଉ ପବନରେ
କାଲି କୁଆଡ଼େ ଯାଇଥିଲ କି?
ଆଉ ଯାଇଥିଲୁ ନା ତାରିଣୀ, ଆମ ଯୋଉ ପାନାନୀ ତା ଝିଅର ଚୁଟି ପଡିଲା।
ଓହୋ, ହେଇଆ ହେଇଛି ଆଉ।
କାତି ଛଡେଇ ନେଲ।
ଏଇ ନାଞ୍ଜ କାଟୁନ ୟାର, ନାଞ୍ଜଟା ସୁଦ ଅଛି ନାଞ୍ଜଟା ଇ ଭଗବାନ, ମାନେ ଏ ନାଞ୍ଜ ବି ଖାଇକି ଆମକୁ ଡାଇବେଟିସ୍ ଛାଡ଼ିଥାନ୍ତା।
ଇଏ ନାଞ୍ଚ
ଏ ଭଗବାନ।
ଆହୁରି ଅଛି, କାଟ।
ବାଜି ହେଇଯିବ।
ହୁଁ, ହେଇଯିବ, ସେ ଭାଙ୍ଗି ହେଇଯିବ, କିଛି ନାହିଁ। ମୁଣ୍ଡ କେମିତି କାଟିବ?
ସେଇଭଳିଆ ଏକୁ ସବୁ ଯେମିତି କାଟିଲେ ସେ ମା ଚୁଲି ବ୍ୟବସ୍ଥା କର, ତୁମେ ପଳେଇ ଯାଉଛ ନା।
ଆଉ ବାହୁଙ୍ଗା ଆଣିବି ନା ଆଉ? ବାହୁଙ୍ଗା ଆଣିବି ଆଉ?
ଚୁଲି ବ୍ୟବସ୍ଥା କର, ମାଛ ହବ।
ଚୁଲି ବ୍ୟବସ୍ଥା କର। ଥରେ କଣ ହେଇଛି, ଏଇଭଳିଆ ମାଛ ଆଣିଲେ ବୁଧବାର, ଏଇ ତାଳଚୁଆରୁ ନେଇକି ଆସିଲେ ମତେ।
ହୁଁ। ହଁ, କହୁଥିଲେ ଅଲଗା ମାଛ କଣ ଗୋଟେ ଆଗରୁ ଖାଇଥିଲେ ବୋଲି ଭଲ ଲାଗୁଥିଲା।
ହଁ, ସେଟା ସିଏ ତ ଅଲଗା, ସିଏ ବି ଗୋଟେ ଦିନ ହେଇଥିଲା। ଥରେ କଣ୍ଟିଆ ମାଛ କହିଲେ, ମୁଁ ଜାଣିଛୁ ନା ନେମି ନା କଣ୍ଟିଆ, ଜିଅନ୍ତା କଣ୍ଟିଆ।
ହୁଁ।
ମୁଁ କାଲି ତ ଗୁରୁବାର। କହିଲେ ଆଜି ତୁ ଭାତ ବସା, ମୁଁ ଯାଇ ପହଞ୍ଚି।
ହୁଁ।
ଆସିକି ପହଞ୍ଚି 11ଟା ପାଖାପାଖି ହେଲା ପହଞ୍ଚିଗଲେ।
ହୁଁ।
ମୁଁ ମାଛ ବାଛି ସାରିଲି ବି, ସେ ଚାହିଁଥିଲେ ମାଛ ବାଛି ସାରି ରନ୍ଧା ସରିଲାଣି ଚାହିଁଥିଲେ।
ହଁ। ହଁ।
ବିଶ୍ୱାସ କରିବନି, ମିଛ କମି ରାନ୍ଧିକି ଖାଲି ଭାତ ବାଡ଼ିଟେ ବାଟେ ଶୋଇପଡ଼ିଲି।
ଆଉ ଉଠିଲେନି?
ନା, ଡାକି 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 ତାକୁ ଏତେ ବିରକ୍ତି ଲାଗିଲା। ବାପା ଡାକି, ମା ଡାକି, ମୁଁ ଡାକି, ଭାତ ଫାତ ପୁଣି ମେଲାରେ ବଢ଼ା ହେଇକି ରହିଛି। ଗୋଟେ ବାଜିଗଲା, ମୁଁ ରାଗରେ ସେ ଭାତ ଥାଇ ସେଇଭଳିଆ ରହିଛି, ଗୋଟେ ଗୋଟେ ମାଡ଼ିଆ ଘୋଡ଼େଇ ପକେଇଲି, ଶୋଇପଡ଼ିଲି।
ଭଗବାନ, ମାଛ ଏଥିରେ କଷ୍ଟ କରିବ କାହା ପାଇଁ ତମେ?
ସେ ଆଉ ପୁଣି ତାପରେ ରାତି ପାଇଲା, ଗୁରୁବାର ହେଲା, ସେ ମାଛ ସବୁ ନେଇ ସବୁ ଫୋପାଡ଼ି ଦେଲି।
କି ଖାଇଲନି?
ନା, ଆଉ କିଏ ଖାଇବ? ଗୁରୁବାର କେହି ତ ଖାଇବେନି।
ନା, ତା ରାତିରେ ବି।
ଆଉ ରାତି ପାଇଲା, ସକାଳୁ ପଳେଇଲେ ବା କାଠ କଟା ହବ, ସେ କାଠକୁ କଟା ହେଇକି ରହିଛି ଗଦିର। ହଁ, ସିଏ ତ ହଁ ଆସିଲାନି, କିନ୍ତୁ ବଡ଼ ଦାୟିତ୍ୱର କାମ ଥିଲା, ସେ ପଳେଇଲେ। ସେ ମାଛ ଫାଛ ଯାହା ବି ସିନା ଭାତ ଗୋଟେ ପକା। ମା ବାପା ଏଠୁ ସକାଳୁ ଉଠି କହିଲେ, ଏଇ ତୁ ଯଦି ନ ଖାଇବୁ ଏଇ ମାଛ। ଏଇଭଳିଆ ଲୋକ, ସେଇଥିପାଇଁ ମାଛ ଫାଛ ମୁଁ ଆଣିତେ ବି ଇଏ ନାହିଁ। କ'ଣ ଆଣିବୁ, ବାଢ଼ିତେ ବାଟେ ଶୋଇଲେ ମାନେ ଶୋଇଲେ।
ଦେଖି ଦେଖି ଭଜ ଟିକେ, ଗାର ମାର, ଗାର ମାରି ତାପରେ ଇଏ କର। ଟିକେ ଗାର ଦିଅ, ନହେଲେ ଇଏ ହେଇଯିବ। ପିତ୍ତ କାଟି ଦେଇଛ ନା ଡାଇବେଟିସ୍?
ତ ବାହାରି
ଆରେ ତ ଡାଇବେଟିସ୍ କହିକି ଦବ କହି ଆଉ।
ନା ନା, ସେ ବସିଥିବେ ବସେ ପଟାଙ୍ଗରେ ଶୋଇବେ ମାନେ ଶୋଇଲେ।
ତା ଛାଡ଼ ନା, ଆଜି ମୁଁ ତ ଡାକେନି।
ନା, ଛାଡ଼େ ନା, ତୁମେ ଅଛ, ବହୁତ ହେଇ ଚାହିଁବେ, ମୋବାଇଲ ଦେଖତେ ଦେଖତେ ଚାହିଁବେ।
ହୁଁ। ନ ଚାହିଁଲେ ମୁଁ ଉଠେଇଦେମି, ବ୍ୟାଗ ଅଛି।
ଉଠେଇଦେବ ଯଦି ଶୋଇବାକୁ ମନ କରୁଛ ରାଜ୍ୟ। କେତେ ଥର ରାତିରେ ଉପାସ ଶୋଇଛି ଏଇଭଳିଆ। ଫାଷ୍ଟ ଥର ମୁଁ ଆସିକି ଫାଷ୍ଟ ଏଇଭଳିଆ ଥରେ ଫାଷ୍ଟ ଯେତେବେଳେ ଆରମ୍ଭ ହେଲା, ଲାଷ୍ଟ ପାଟି ମୁଣ୍ଡ ହେଲା ମାନେ କାନ୍ଦିଲି ବସିକି। ହଁ ପା, କାନ୍ଦିଲି, ମତେ ଭୋକ ଲାଗିବନି ନା। ତାପରେ ମୋ ପେଟ ନ ପୁରିଲେ ମତେ ନିଦ ରାତି ସାରା ହବନି।
ହୁଁ।
ମୁଁ ସେୟା ଚାଉଳ ମାଂସ ଗଣିବି। ହଁ, ଦେହ ପା ଖରାପ ହେଇଛି, ନ ଖାଇଲୁ ନାହିଁ, ଅଳ୍ପ ହଉ ଖାଇକି ପାଣି ବନ୍ଦ ପିଇବୁ ନା। ତୁ ରାଗରେ ଶୋଇବୁ ଯଦି କିଛି ନ ଖାଇବୁ ତ ନିଦ ହବନି, ନିଦ ହବନି କେବେ।
କି ରାଗରେ କାହିଁ ଶୋଇଲୁ?
ଆସିବ କହୁଛି ସେ ଖାଇଲେନି, ଶୋଇପଡ଼ିଲେ, ନିଦରେ ଶୋଇପଡ଼ିବେ
ସେ ଖାଇଲେନି, ଲୋକ ଖାଇବା ଦରକାର କି ନାହିଁ? ହଜବେଣ୍ଡ ନ ଖାଇଲେ କେମିତି ଖାଇବ?
ନା।
ବାବୁ।
ହଜବେଣ୍ଡ ଖାଉନ ଜଣେ ଖାଆନ୍ତା, କାମ ଦାମ କରି କରିକି ଆସି ଶୋଇପଡ଼ିବେ।
ହୁଁ।
ଏଇଭଳିଆ ମା କଣ ଖାଇଲେ ନା କଣ?
ଛାଡ଼।
ମା ବି ଖାଇବେନି।
ନନାଙ୍କୁ ସହିଦବାନି ଆଜି, ମାଣିକି ବସିମି ଚୁଲି ପାଖରେ।
ନାଇଁ, ଆଜି କଥା ଆଜି ଖାଇନଥିବେ, ଖାଇବେନି, ମା ବି ଖାଇବେନି। ମା କହିବେ ମୁଁ ଯାଉଛି ଯାଉଛି ବାବୁ, ମୁଁ ଯାଉଛି ପାଣି ମତେ ପିଇ ଦେଇକି ଶୁଣି।
ଆଜି ସତରେ ଖିଆ ପିଆ ଆଜି ଠିକ ନାହିଁ।
ସେ କାହିଁକି ଶୁଣତେ ଯିଏ କହିବେ ପାଣି ପିଇବେ, ଦୁକୁଦା ପାଠରେ ପକେଇଦେବେ, ଶୋଇ ଯାଇକି। ଆଉ ଡାକିଲାକୁ ତ ଦାଦା ବାପା ଯୋଉ ଗର୍ଜନ ଫର୍ଜନ ଛାଟିଏ ଡାକିଏ, ତାପରେ ବି ତାଙ୍କ ନିଦ ଭାଙ୍ଗିବନି।
ନନା ଜଣ କହୁଛନ୍ତି ଚୁଲି।
ବର୍ତ୍ତମାନ ଆମେ ତାଳଚୁଆରୁ ଗୋଟେ ବଡ଼ ବାହାଲ ମାଛ ଆଣି ବର୍ତ୍ତମାନ ଆମେ ତାକୁ ରୋଷେଇ କରିବା ପାଇଁ ସମସ୍ତ ପ୍ରସ୍ତୁତି ହୋଇସାରିଲାଣି। ବର୍ତ୍ତମାନ ଆମେ ରୋଷେଇ କରିବାର ବ୍ୟସ୍ତ ଅଛୁ।
ନଳ ଦେଇକି ଆଉ ଯିବିନି, ମୋ ଶାଢ଼ୀ ଫାଢ଼ୀ ନଳତରେ ରଖିକି ଆଇଛି।
ଚୁଲି ଜଳେଇବା ପାଇଁ ରେଡି ପୁରା।
କାଇଁ ଚେଞ୍ଜ କରିବୁ? ବୋଉର କଣ ହେଇଛି ଚେଞ୍ଜ କରିବୁ?
ରାତିରେ ଭାବିକି କହିବ କାହିଁକି ଚେଞ୍ଜ କରାହବ।
ଯେମିତିଆ କରିବ ସେ ସେମିତିଆ କରିବ।
ଚୁଲି ଲଗେଇ ପାରିବାନି।
ତୁଟା ଦେଖୁନୁ, ଦେଖ, ଯଦି ମୁଁ ଯାହାକୁ ଦେଇଛି ସେ ଜଳିବ ତାହେଲେ କରିବୁ।
ତୁ ଯାହା କହୁଛୁ କହ ନାନୀ, ତ ସାନ ବାପାର ଝିଅଟା ବହୁତ ଖଳୁଆ ଯେ।
ସେ ଯେତିକି କରୁଛି ଆମର ସେ ରତି ବୋଉଟା ସିଏ କରିବନି ଏତେ।
ଇଏ ସବୁ
ମୋ ପାଣି ମାରିଦଉଛି।
ତୋର ମିଛ କଥା ତ କିଛି ନାହିଁ। ତୁ ଭାବିଛୁ ସବୁବେଳେ ସେଇ କଥାଟା କହିବୁ। ବୋଉ ସାଙ୍ଗରେ ବୋଉ ସାଙ୍ଗରେ ବୋଉ ଯିଏ ହବ ସେ ଚଳିଯିବ ନା। ତୁ ଯା ଚୁପଚାପ ରହିବା ଭଲ।
ହଁ, ଠିଆ ହେଇକି ରହିଲା
ଯଦି 10ଟା 11ଟା ହେଲାଣି, ଫେରେ ଖାଇ ପିଇ ସାରିକି ତମକୁ ସବୁ ଦେଇକି ଖାଇ ପିଇ
ମଛା।
କାନୁଲି ଲୋକ
ସାରିକି କେତେ ଘଣ୍ଟା ଶୋଇବ ସେ?
ଖାଇ ପିଇକି ସାଇକି ଶୋଇକି ନନା ଶୋଇପାରେ, ନନା 2 ଘଣ୍ଟା।
ସେ ଆମର ସେ ବୋଉ ଶୋଇବାନି ପାଗଳା। ତା ଛୁଆଙ୍କୁ ସବୁ ଖାଇଦେ, ତା ରତି ଝିଅଟା ପାଠ ପଢୁଛି।
ମୁଁ କାଲି 8ଟା ଯାଏଁ ଶୋଇପଡ଼ିବି, କିଛି ଅସୁବିଧା ନାହିଁ, କିନ୍ତୁ ନନା ଶୋଇପାରିବେନି।
ନା, ଇଏ ଶୋଇଥାନ୍ତେ, କାଲି କାମ ଅଛି।
ତାଙ୍କୁ ସବୁ ଖାଇଦେବି ତ ମୁଁ ଦେବି, ମୁଁ କାମ
ହଁ, କାଲି 4ଟାରେ ଉଠିକି ଯିବେ ନନା, କାଲି 4ଟାରେ ଉଠିକି ଯିବେ।
ସେ ଲୋକ ଟିଉସନ କରୁଥିଲା
ହଁ ପରା।
ସେ ସାର୍ ସେ ଅଚ୍ୟୁ ଅଗ୍ରୱାଲ।
ହଁ ନା, ମୁହଁ ବାଲା ଜଣା ପଡୁଛି ସେ ଲୋକଟା।
ଭାରି ମୁହଁ ବାଲା।
ସିଏ ତାର ଉଠିକି ତା କାମ ସାରିଦେଇ ତାର ପଳେଇଲା। ତୁ ଶୁଣୁ ଦିଟା।
ତମ ପିଇସା ଯୋଉ
ଅ ମାଛ ନାଲା ଦେଖାହେଲାଣି କଣ ମତେ ବଳ ମୋ ଉପରେ ପଇଲା ଆସିକି ନାଲା ଦେଖାଯାଉଛି କହିକି।
ନା, ନାଲା ଦେଖା ହେଇନି କିଛି।
ନାନୀ ନାହିଁ ମସଲା କାହିଁ ସବୁ ମସଲା କଡେଇ ଫଡେଇ ସବୁ ହେଇକି
ମାଛ ଭଜା ହେଇଗଲା।
ଏ ନାନୀ, ବେଳେ ବେଳେ।
ରହିଛି।
ଆଇନା କେତେ ବାଟ ମୋ ସାତ ଗାଡ଼ି ନଗେଇଦେଲୁ, ଘିନି ଆଇଲୁ, ଫେରେ 2-4 ଦିନ ରହିଲୁ, ପଳେଇଲୁ।
ବାସ୍।
ମୁଁ ମନା କରୁଛି ନା?
ଆଣିବା ଲୋକ ଠିକ ନାହିଁ, ମିଛ ତ ସବୁ କଥା।
ମୁଁ ରହିଥାନ୍ତି 2-4 ଦିନ, 8 ଦିନ ଖଣ୍ଡେ ରହିକି ଯାଇଥାନ୍ତି। ସେ ବାଟେ କହିକି ଆସିନି ଘରୁ, ମୁଁ ସେଇ ବାଟେ ପଳେଇନି ମାଣକାନି। ଦେଖିଲା ବେଳକୁ ଆଜି ପପୁ ଫୋନ କରିକି କହିଛି ଯେ ମା ତୁ ଯିବୁ ସେଠିକି। ମୁଁ କହିଲି ହଁ, ମୁଁ କହିଲି ମୁଁ ତ ବାବୁ ଘରେ ଅଛି, କୁନ୍ଦ ଘରେ, ମୋ ନାନୀ ଘରେ।
ପପୁ ମୋ କଥା କୁହେ ନା।
କହିଲେ ଆଉ ନଳଦେଇ ଯିବୁନି, ମୁଁ ଯାଇ
ଆମର ପୁରା ତରକାରୀ ରେଡି ହେଇକି ଭାଉଜ ରଖିଥିଲେ, ମାଲୁନି କଳା ହେଇଗଲା କଣ।
ଆଳୁ ସିଝେଇ ସବୁ କାମ ସାରିକି ରଖିଛି।
ସେ ତେଲ ଗୁଡାକ।
ଆମର ପୁରା ମସଲା ମସଲି ରେଡି ହେଇକି ଥିଲା, ପକେଇକି ଆମେ ଖାଲି ମାଛ ଛାଡିକି ଖାଇବୁ, ଆଉ କିଛି ନୁହଁ।
ତାହେଲେ ଗୋଟା ପକେଇ ଦେବା ପାଇଁ ମୁଁ କହୁଛି।
ମସଲା ସବୁ ବାଟି ତାକୁ ସବୁ ବାଟି ଆଉ ଟିକେ ପାଣି
କଣ କରି ପକେଇବା ପାଇଁ କହୁଥିଲ?
ଟୋଟାଲ ସେ ଗୋଟାକ ମାଛ ଆଣିକି ପକେଇ ଦେଇଥାନ୍ତା।
ଦଉନି।
ଏଇଟା କିଛି କଟାକଟି ହେଇଥିଲା ଦାଦା।
କିଛି ନାହିଁ, ତାର ସ୍ୱାଦରେ ଆଜ୍ଞା ଅଲଗା, ଆପଣ ବୁଝିପାରିବେନି।
ଖାଲି ଭାତ ବାଢ଼ିବ ତ ମୁଁ 2ଟା ବାଜିବନି, 1 ବାଜିବନି ଏଠି।
5ଟା।
ଆମେ ଖାଇଲା ବେଳକୁ ଶୋଇ ପଡିବା।
ରାତି ହେଲାଣି।
ତୋର ନାନୀ କଥା ଶୁଭୁନି।
ଆଉ ଟିକେ ପାଣି
ଲଙ୍କା ଖାଅ ନା? ରାଗ ଖାଅ ନା ରାଗ? ଆମେ ଟିକେ ଲଙ୍କା ପକେଇବା ଏଠି।
ପକେଇବନି?
ପକେଇବା ନା?
ଆଉ ପକଉନ, ତମେ ଖାଇବ, ପକେଇବନି ନା? ମୁଁ ଆଉ କଣ ଖାଇବି ନା?
ଖାଇବନି? ଖାଇଛ ତାହେଲେ?
ମୁଁ ଖାଇଛି।
ତମେ କାମ ବଢେଇ ଦେଇଛ। ହଉ।
ମାଛ ଖଣ୍ଡେ ଭଜା ମାଛ ଖାଇଦବ।
ସେ କାମ ବଢେଇ ସାରିଲାଣି, ଆଉ କଣ ଦରକାର।
ମୁଁ ରାତିରେ ମାଛ ଫାଛ ଖାଏନି।
ଲଙ୍କା ଏତିକି ପକେଇଦେଲ ଭାଉଜ, ସେ ଖାଇପାରିବେ ତ?
ଲଙ୍କା ତମେ ରାଗ ପକେଇ ଖାଅ,
ସେ ଖାଇବେ ତ?
ନା ନା, ବାଟିନି କିଏ
ରାଗ ପକେଇକି ତମେ ଖାଇବ ନା?
ଏଇ ଯୋଉ ଏଇଠି ଆସିଲି, ଇଏ ଥିଲା।
ଲୁଣ ପଇଲା।
ଆଉ ଜାଳ ଦେନା, ଧୂଆଁ ତିଆ କଣ ଥିବ କଣ କରିବ, ପାଣି ପକେଇଦେବା କାଲିକି ଜାଳିବ।
କାଇଁ ଧୂଆଁ କୋଉଠୁ ହଉଛି କି? ଟେଷ୍ଟ ଚଳିବ ଭାଉଜ?
ଅଲିଣିଆ ଅଲିଣିଆ ନଉଛି। ଆଉ ଟିକେ ଲୁଣ ପକେଇଦେବି ନା ମାଛ ପକେଇଦେବି?
ଲୁଣ ଟିକେ ପକେଇବ ନା।
ମୁଣ୍ଡ ଖାଇବ ନା ପକେଇବି?
ଅଲଣା ହେଇଥିବ।
ମୁଣ୍ଡ ଖାଇ ଶିଖିନି, ଲାଷ୍ଟକୁ ସେ ଇଏ ଚୁଚିମି ଦେଇ ଖାଲି ବୋଧେ ଯାହା ଖା ଛୋଟ ମାଛ ସଇଲା, ଆଉ କିଛି ଖାଇପାରେ ନା।
ଆରେ ନାନୀ, ନାନୀ, ମୁଁ ତାକୁ ସବୁ ଶିଖେଇଛି।
ହଁ, ତୁ ତ ସବୁ ବସିକି ଶିଖେଇଥିବୁ ପରା।
ମାନେ ଶିଖିବା ମେକର ଯଦି କୁହନ୍ତି କିଙ୍ଗ ମେକର, ଶିଖିବା ମେକର।
ତୁ ଭାରି ଶିକାଳିଟା ତ, ତାକୁ ସବୁ ଶିଖେଇଥିବୁ ତୁ।
ଶିଖେଇବାଟା ବହୁତ ମୁଁ ତାକୁ କେତେ ଥର ବତଉଛି, ତୁ ତ ଶୁଣିବ।
ମୁଁ ସବୁ ଶିଖେଇଛି। ବାପା ଶୁଣି ବାପା କହିଲେ ଗୋଟେ ଆଖଡ଼ା ନଗେଇକି ରାତି ରାତିରେ ଖାଇ ପିଇକି ରାତି ସକାଳ 7ଟା ପର୍ଯ୍ୟନ୍ତ ଶୋଇବି।
ବୁଝିଲ ନାନୀ, ମୁଁ ଏଠି ନ ବତେଇଲେ ସେ କିରୋସିନ ପକେଇ ରାନ୍ଧିଦେଲା।
ଆଉ ଜାଳ ଟିକେ ଦବୁ ନା?
ମୁଣ୍ଡ ପିଟା ପିଟି ହେଇଯିବ।
ଦବୁ ନା ଆଉ ଜାଳ ଅଧିକା ହେଇଗଲା।
ଆମର କାମ ପାଣି। ଖାଇବା ଆସ, ଖାଇବା। ମାଛ ହେଇଗଲା, ଅଣ୍ଡା ବି ହେଇଗଲା, ଆମେ ଖାଲି ଖାଇବା। ଭାତ ବଢ଼ା ହେଇଯାଇଛି ହେଡ଼େ। ଏଇଟା ନୁହଁ ନ ଖାଅ।
ମାଛ ବଢ଼ିଆ ସୁନ୍ଦର ସେ ରନ୍ଧା ହେଇଛି, ଭେରି ଟେଷ୍ଟି।
ଖାଲି ଖାଇବା ବାକି ଅଛି।
ଦେଖିକି ଜାଣୁ।
ଖାଇବା ମାନେ ଆସୁଛି ଜିନିଷ ନା କ'ଣ? ଆସିଲେ ଆମେ ସମ୍ପୂର୍ଣ୍ଣ ବିବରଣୀ ଦେଇପାରିବା।
ସ୍ୱାଦ ବାବଦରେ ଆମେ ସମ୍ପୂର୍ଣ୍ଣ ଟିପ୍ପଣୀ ଆପଣଙ୍କୁ ଦେଇପାରିବୁ, କିନ୍ତୁ ଆମେ ଭାବୁଛୁ ମାଛଟା ଭଲ ହେଇଥିବ।
ଭଲ ହେଇଥିବ, କାହିଁକିନା ଭାଉଜ ରୋଷେଇ କରିଛନ୍ତି ତ।
ହଁ, ଆମର ଧର୍ମପତ୍ନୀ ରୋଷେଇ କରିଛନ୍ତି,
ସେଥିପାଇଁ ଭଲ।
ମାଛର ଜଷ୍ଟ ଟିକେ ନଜର ଲାଗିଯାଉ ନା ଚଳିବ।
ଆମେ ଆଡ଼େଇ ଦେଲୁ ହେଲା। ଖବର ନ ଦେଇ ଡାଇରେକ୍ଟ ଥାଳି ପାଖରେ। ନନା ମାନେ ଖାଲି ଭାତ ଖାଇବେ, ମୁଁ ମାଛ ଖାଇବି।
ନାନୀ, ତୁ ଦେଖିବୁ ନା କଣ? ଆସୁନୁ ଖାଇବୁ।
ମାଛଟା ଗିଫ୍ଟ ହେଇଥିଲା ନନାକୁ, ନନାଙ୍କ ପାଇଁ ଆସିଗଲା। କମେଡ଼ିଆନ ଆମେ ହେଇଗଲୁ। Very tasty. କେତେ ଷ୍ଟାର? 5 ଷ୍ଟାରରୁ କେତେ ଷ୍ଟାର ଦେବେ ନନା? 5 ଷ୍ଟାରରୁ କେତେ ଷ୍ଟାର ଦେବେ ମାଛ ତରକାରୀ?
5 25ଟା, 25ଟା।
ଏ ପାଞ୍ଚଟା ଅଛି ସବୁ, ତମ 25ଟା କୋଉଠି ଧାର ଆଣିବ 20ଟା ନା କ'ଣ?
5 5ଟା।
ଓହୋ, ଖାଇସାର, ବ୍ଲଗ୍ଟାକୁ କ୍ଲୋଜ୍ କରିବା ଆଉ ଖାଇ ଦେଇଛୁ ଆମେ।
ସବୁ ଆମର ଖାଇବା ପିଇବା ସରିଗଲା। ବର୍ତ୍ତମାନଟା ବହୁତ ରାତି ହେଇଗଲାଣି, ରାତି ପ୍ରାୟ 1:05 ଭଳିଆ ହେଇଗଲାଣି। ଏବେ ଟିକେ ଆମେ ଶୋଇଲେ ସକାଳୁ ଉଠିକି ଫେର ନିତ୍ୟକର୍ମ ଆରମ୍ଭ ହେଇଯିବ। ତାପରେ ଆମେ ସମସ୍ତେ ଯେ ଯା ଯେ ଯା ବାଟରେ, ଯେ ଯାହା କର୍ମରେ ଲିପ୍ତ ରହିବୁ। ଆଜ୍ଞା, ରହିଲୁ, ଶୁଭରାତ୍ରି, ଜୟ ଜଗନ୍ନାଥ।
ଆଉ ୟାର ଫାର୍ଷ୍ଟ ପାର୍ଟଟାକୁ ବି ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଏଟା ବି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା। ରହିଲୁ, ବାଏ, ଗୁଡ୍ ନାଇଟ୍।